ତ ଆପଣମାନେ ଜାନିଛନ୍, ବିନା ଏକ୍ଜାମରେ +2ର ରିଜଲ୍ଟ ବାହାରବା ଆଉ ଅଲରେଡ଼ି ମେଟ୍ରିକ୍ର ରିଜଲ୍ଟ ବାହାରି ସାରିଲାନ। ତ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ଆପଣମାନେ କେନ୍ତେ କରି ନିଜର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରବେ ଆଉ କେଭେ ଆପଣମାନଙ୍କର ରିଜଲ୍ଟଟା ବାହାରବା, ଯେନ୍ଟାକି ଫୁଲ୍ ଇନଫର୍ମେସନ୍ ଆମର ପାଖେ ଅଛେ। ଆଉ ଅନ୍ୟ ଚ୍ୟାନେଲ୍ ମାନଙ୍କୁ ଆପଣ ଅପଡ଼େଟ୍ ପାଇଯିବେ ନ ଯେ ଆଡ଼ମିଟ୍ କାର୍ଡ଼ଟା କେନ୍ତେ କରି ଆପଣ ଡାଉନଲୋଡ଼୍ କରିବେ। ତ ଫାର୍ଷ୍ଟ କଥା ଦେଖୁନ୍, ଆପଣ ଜାନିଥିବେ samsodisha.gov.in, ଯେନ୍ଥିରେ କି ଆପଣ +2 ଆଡ଼ମିସନ୍ ଟାଇମ୍ରେ ବି ଆପଣ ଯାଇଥିବେ। ତ ଆପଣ ଇ ୱେବସାଇଟ୍କେ ଯେତେବେଲେ ଆସୁଛନ୍, ଆପଣଙ୍କୁ ବହୁତଟି ଅପସନ୍ ଇନୁ ଦେଖବାର୍କେ ମିଲ୍ସି, ଯେନ୍ଟାକି ଦେଖୁନ୍, ITI ହଉ କି ଫିଜିକାଲ୍ ଏଜୁକେସନ୍ ହଉ କି ଆମର +2ର ହଉ କି +3ର। ତ ଆପଣ ଯେତେବେଲେ +2 ଅପସନ୍ରେ କ୍ଲିକ୍ କରଛନ୍, ଆପଣ ଆଉ ଗୋଟେ ୱେବ୍ ପେଜ୍କେ ରିଡାଇରେକ୍ଟ ହେବେ, ଯେନ କି ଆପଣ ଦେଖୁନ୍ ଏନ୍ତା ଗୋଟେ ମାନେ ଇଣ୍ଟରଫେସ୍ଟେ ଓପନ୍ ହେବା। ଏନ୍ତା ଇଣ୍ଟରଫେସ୍ଟେ ଓପନ୍ ହେଲା ପରେ ଦେଖୁନ୍, ଆପଣଙ୍କୁ ଇନୁ ଦେଇଥିବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ ଦେଇଛେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରବେ ବେଲେ ଆଉ ଗୋଟେ ୱେବ୍ ପେଜ୍କେ ରିଡାଇରେକ୍ଟ ହେବେ। ଯଦି ଆପଣ କରେସ୍ପଣ୍ଡେନ୍ସ ଅନ୍ ତ କରେସ୍ପଣ୍ଡେନ୍ସକେ ସିଲେକ୍ଟ କରୁନ୍, ରେଗୁଲାର ଅନ୍ ତ ରେଗୁଲାରକେ ସିଲେକ୍ଟ କରୁନ୍। ତ ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଯେନ୍ଟା ମୁଇଁ ପେଷ୍ଟ କରିଦଉଛେ। ଦେଖୁନ୍, ପେଷ୍ଟ କଲା ପରେ ଡେଟ୍ ଅଫ୍ ବାର୍ଥ, ଯେନ୍ ଡେଟ୍ ଅଫ୍ ବାର୍ଥ ମତେ ଇନୁ ସିଲେକ୍ଟ କରବାର ଅଛେ, ଯେନ୍ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣଙ୍କର ଜନ୍ମ ହେଇଛେ, ସେ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଇନୁ ସିଲେକ୍ଟ କରବାର ଅଛେ। ମୁଇଁ ଇନୁ ସିଲେକ୍ଟ କରିଦଉଛେ ଡେଟ୍ ଅଫ୍ ବାର୍ଥ, ଯେନ୍ଟାକି ଦେଖୁନ୍, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣ ଇନୁ ଦେଖିପାରୁଥିବେ ସିକ୍ୟୁରିଟି କୋଡ଼୍ ବା କ୍ୟାପଚା କୋଡ଼୍ ଯେନ୍ ଆମେ କହେସୁଁ, ସେଟା ଆମକୁ ଇନୁ ଦେବାର୍କେ ପଡ଼ବା, ଯେନ୍ଟାକି ଦେଖୁନ୍, ଦେଇ ଦଉଛେ ମୁଇଁ ଇନୁ। ଦେଲା ପରେ ଦେଖୁନ୍, ଆମେ ପ୍ରିଣ୍ଟ ଅପସନ୍କେ କ୍ଲିକ୍ କର୍ମା। ପ୍ରିଣ୍ଟ ଅପସନ୍କେ କ୍ଲିକ୍ କଲା ପରେ ଆମେ ଆଉ ଗୋଟେ ପେଜ୍କେ ରିଡାଇରେକ୍ଟ ହେମା। ଯେହେତୁ ଦେଖୁନ୍ କ୍ୟାପଚା କୋଡ଼୍ଟା ରଙ୍ଗ ବତାଲା, ତ ଆମକୁ ଫେର୍ କ୍ୟାପଚା କୋଡ଼୍ଟା ଦେବାର୍କେ ପଡ଼ବା ଇନୁ। ଏଇଟା ଦେଲା ପରେ କାଣା କି ଆମେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିଦେମା। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପଅପ୍ଟେ ଇନୁ ଯେନ୍ଟା ହେବା, ପପଅପ୍ ଦେଖୁନ୍, ଇନୁ ଯେହେତୁ ପପଅପ୍ ହେବା, ପପଅପ୍ ହେଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ରେ ସେଟା ଓପନ୍ ହେବା। ତ ଦେଖୁନ୍, ଯେନ୍ଟା ଦେଖୁନ୍, ଇନୁ ଆପଣଙ୍କୁ ଓପନ୍ ହେଇଗଲା, ଏଇଟା ହଉଛେ। ତ ଦେଖୁନ୍, ଇନୁ ଆପଣ କେନ୍ କେନ୍ଟା ନି ଦେଇ, ଇନୁ ଦେଖୁନ୍, ଗୋଟେ ଜିନିଷ ନେ ଦେଇ ଆପଣ ଯେନ୍ଟାକି ଏକ୍ଜାମିନେସନ୍ ସେଣ୍ଟର ଗୋଟେ ନେ ଦେଇ, ଯେନ୍ଟାକି ଭୁଲ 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 ଦିଆହେଇଛେ। ତାରପରେ ଆପଣ ଇନୁ ନିଜର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦୁଇଟା ପାଉଛନ୍। ଆପଣଙ୍କର ପାଖେ ତ ରେଜିଷ୍ଟ୍ରେସନ୍ ନମ୍ବର ଥିବା, ରୋଲ୍ ନମ୍ବର ଆପଣ ଇନୁ ପାଇଯାଉଛନ୍। ରୋଲ୍ ନମ୍ବର ପାଇଲା ପରେ ଆପଣ ଇନୁ ଟୋଟାଲ୍ ଜିନିଷ ପାଇପାରୁଛନ୍, କମ୍ପଲସରି ସବଜେକ୍ଟ ଯେନ୍ ଯେନ୍ଟା ରହୁଛେ, ଇଲେକ୍ଟିଭ୍ ସବଜେକ୍ଟ ଯେନ୍ଟା ରହୁଛେ, ଟୋଟାଲ୍ ପାଇଯିବେ। ଇତାର ପରେ ଆପଣ ଏଇଟା ଡାଉନଲୋଡ଼ କରିପାରବେ ଆଉ ପ୍ରିଣ୍ଟ କରି କରି ଆପଣ ପାଖେ ରଖିପାରବେ, ଯେନ୍ଟାକି ଫ୍ୟୁଚରରେ ଆପଣଙ୍କୁ ୟୁଜେବୁଲ୍ ଏ, ଯେନ୍ଟାକି ଆପଣଙ୍କୁ ଫ୍ୟୁଚରରେ ଲାଗ୍ବା। ଯଦି ଆପଣ ସେ ମାନେ ଯେନ୍ସି ବି ଗଭର୍ଣ୍ଣମେଣ୍ଟର କେନ୍ସି ଆପଣ ଯଦି +3 ପଢ଼ୁଛନ୍ କିମ୍ବା ଆପଣଙ୍କୁ ଲ୍ୟାପଟପ୍ ବି ଦିଆହଉଛେ, ସେଥିରେ ଲାଗ୍ବା। ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବାର୍କେ ମୁଇଁ ଚାହିଁବି ଯେ ଆପଣଙ୍କର ଏକ୍ଜାମ୍ ଅପଡ଼େଟ୍, ଯେନ୍ଟାକି ଆପଣଙ୍କର ଏକ୍ଜାମ୍ ଅପଡ଼େଟ୍ ଦେବାର୍କେ ମୁଇଁ ଚାହୁଁଛେ, ଯେନ୍ଟାକି ଆପଣଙ୍କର ଯେନ୍ ଏକ୍ଜାମ୍ର ରିଜଲ୍ଟଟା ଅଛି, ରିଜଲ୍ଟ ଅପଡ଼େଟ୍ଟା, ସେଟା ଜୁଲାଇ ମାସରେ ହିଁ ବାହାରବା। ଜୁଲାଇ ମାସ ଭିତରେ, ଯେନ୍ଟା ଜୁଲାଇ 31 ଭିତରେ ହିଁ ବାହାରବା ବୋଲି ଗଭର୍ଣ୍ଣମେଣ୍ଟଟା ଡିକ୍ଲେୟାର କରିଛନ୍। ତ ଆପଣ ଯେନ୍ଟାକି ଆପଣଙ୍କର ରିଜଲ୍ଟଟା ସେଟା ଜୁଲାଇ ମାସରେ ହିଁ ପାଇଯିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡ଼େଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଆପଣଙ୍କର ଯଦି କିଛି ସମସ୍ୟା ହଉଛେ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓ ଉପରେ ନିଜର ଭଲ୍ ଭଲ୍ କମେଣ୍ଟ ଦଉନ୍।